ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏକ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି। ତ ଜବ୍ଟି ଆଣିଛି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ନେଭି ପକ୍ଷରୁ। ତ 2022 ପାଇଁ ଜବ୍ ଆସିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ। ତ 2500 ଭାକାନ୍ସି ଅଛି ଇଣ୍ଡିଆନ୍ ନେଭିରେ। ତ ଯଦି ଆପଣମାନେ ଇଣ୍ଡିଆନ୍ ନେଭି ଜବ୍ ପାଇଁ ଖୋଜୁଥିଲେ, ତେବେ ନିଶ୍ଚିତ ଭିଡ଼ିଓଟି 5 ମିନିଟ୍ ସମୟ ଦେଇ ଦେଖନ୍ତୁ। ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ପାଇପାରିବେ। ତ କେତେଟା ପୋଷ୍ଟ ରହିଛି, କେବେ ଲାଷ୍ଟ ଡେଟ୍ ଏବଂ କେଉଁମାନେ ଆବେଦନ କରିପାରିବେ, ଅଲ୍ ଡିଟେଲ୍ସରେ କୁହାଯାଇଛି ସବୁକିଛି, ସାଲାରୀ କେତେ ହେବ। ତେଣୁକରି ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଆପଣଙ୍କ ତରଫରୁ ଗୋଟିଏ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ଦେଖନ୍ତୁ କେତେଟା ପୋଷ୍ଟ ରହିଛି। ଟୋଟାଲ୍ ଉପରେ 2500 ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ତା ପୋଷ୍ଟର ନାଁ କ'ଣ? ଆର୍ଟିଫିସର ଆପ୍ରେଣ୍ଟିସ୍ ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ। ଦେଖନ୍ତୁ, ଦୁଇଟି ଉପରେ ପୋଷ୍ଟ ବାହାରିଛି। ତ ଜବ୍ର ଭାକାନ୍ସି ଏବଂ କେଉଁମାନେ ଆବେଦନ କରିବେ, ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ ଆମର 29 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି 5 ଏପ୍ରିଲ। ଆପଣଙ୍କ ହାତରେ ବହୁତ ସମୟ ନାହିଁ। ତେଣୁକରି ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ଏଇ ଜବ୍ ପାଇଁ ଜଲ୍ଦି ଆବେଦନ କରିଦିଅନ୍ତୁ। କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ରହିଛି କେବଳ +2। ଯଦି ଆପଣ କେବଳ +2 କରିଛନ୍ତି, ତେବେ ନିଶ୍ଚିତ ଭାବେ ଆମର ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତା ସହିତ ଏଜ୍ ଲିମିଟ୍ କେତେ ମାଗୁଛି? ମିନିମମ୍ 15ରୁ ମ୍ୟାକ୍ସିମମ୍ 20 ବର୍ଷ। 15ରୁ 20 ବର୍ଷ ବୟସ ହେଇଥିବା ଆପଣ ଆବଶ୍ୟକ। 15ରୁ କମିଲେ ହେବନି ଏବଂ 20 ବର୍ଷରୁ ଅଧିକ ହେଲେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କ ମାର୍କ ୱାଇଜ୍, ତା ସହିତ ଇଣ୍ଟରଭ୍ୟୁ ହେବ। ମାର୍କ ୱାଇଜ୍ ସିଲେକ୍ସନ୍ କରାଯିବ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, କୌଣସି ବି ପଇସା ନିଆଯାଉ ନାହିଁ। ମାନେ ଜେନେରାଲ, OBC, EWS, SC, ST, PWD ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରିରେ ରହିଛି। ସାଲାରୀ କେତେ ଦେବ ନା 21,700ରୁ 69,100। ତ 21,700ରୁ 69,100 ଟଙ୍କା। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ। ଜବ୍ର ଲୋକେସନ୍ ଯାହାକି ପରମାନେଣ୍ଟ ରହିବ ଏବଂ ଇଣ୍ଡିଆରେ ରହିବ, ମାନେ ଲୋକେସନ୍ଟି ଆପଣ ଇଣ୍ଡିଆରେ ରହିବ ଏବଂ ଜବ୍ ଟାଇପ୍ ପରମାନେଣ୍ଟ ରହିବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ରିକ୍ୱାରମେଣ୍ଟ ଆସୁଛି। ତ ଡକୁମେଣ୍ଟ କ'ଣ କ'ଣ ନେବା ଆବଶ୍ୟକ? Qualification, caste certificate, passport size photo, Aadhaar card ନେବେ, ସିଗ୍ନେଚର୍ ନେବେ। ସବୁକିଛି ନେଲା ପରେ ଆପଣ ଏ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଇମ୍ପୋର୍ଟାଣ୍ଟ ଲିଙ୍କ କଥା ହେବା ଯଦି, ଆମର ତଳେ ଲିଙ୍କ ଦିଆଯାଇଛି, ଡିସ୍କ୍ରିପସନ୍କୁ ଯାଆନ୍ତୁ। ଏଇଟା ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଲିଙ୍କକୁ କ୍ଲିକ୍ କରି ଆମର ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏ ଲିଙ୍କ ଏବଂ ନୋଟିଫିକେସନ୍ ଲିଙ୍କ ଅଛି ଆପଣ। ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମଝି ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଏବଂ ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାଆନ୍ତୁ। ରହୁଛି, ଧନ୍ୟବାଦ।